ବାବା ଲୋ ବାବା, ନିଜ ଘରକୁ ଗଲା ପରେ କେତେ ପ୍ରମ୍ପ୍ଟ ହେଇକି ସ୍ପିଡ଼ରେ ବାହାରି ପଡ଼ୁଛନ୍ତି ବାପା। ଝିଅକୁ ବି ସେଇ ସ୍ପିଡ଼ରେ ବାହାରି କରିଦେଉଛନ୍ତି।
ମାମୁଁ ଘରକୁ ଯିବି, ମୁଁ ମାମୁଁ ଘରକୁ ଯିବି, ମାମା ମାମୁଁ ଘରକୁ ଯିବା।
ହଁ, ନୂଆ ନୂଆ ଡ୍ରେସ୍ ପିନ୍ଧିକି ଚକାଚକ ହେଇକି ବାହାରି ପଡ଼ିଲେଣି ମ୍ୟାଡ଼ାମ। ଭାଇକି ରାକ୍ଷୀ ବାନ୍ଧିବା ପାଇଁ ଯିବି। ରାକ୍ଷୀ ବାନ୍ଧି ଆସିଲେ ଭାଇ କିଛି ପଇସା ଦେବେ, ସେଇ ଖୁସିରେ ପୁଣି ମନ ଖୁସି କରିକି ଆସିବେ। ତାଙ୍କ ଭଉଣୀଙ୍କ ଭିଣେଇ ଅଛନ୍ତି, ସିଏ ବି ରାକ୍ଷୀ ତାଙ୍କୁ ପିନ୍ଧେଇବେ। ଏ ଯାଉଛନ୍ତି ପଇସା ଆଣିବା ପାଇଁ ଖାସ କରି, ଆଉ ପିନ୍ଧେଇକି ଭାଇମାନଙ୍କ କତିରୁ ପଇସା ଆଣିବେ।
ନନା ହେଲା ସବୁବେଳେ ଷ୍ଟାଇଲ ମାରୁଥିବ ହିରୋ। ଆଉ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ଭିକାରୀ।
ମୋତେ ବି ଭାରି କଷ୍ଟ ହେଉଛି, ମାସ ଶେଷ, ପଇସା ପତ୍ର ନାହିଁ ଯିବା ପାଇଁ। ଇଏ ଜବରଦସ୍ତ ମୋତେ କରିକି ନେଉଛନ୍ତି, କ'ଣ କରିବି? ତାଙ୍କ କଥାରେ ତ ଚାଲିବାକୁ ଟିକେ ପଡ଼ୁଛି। ଆଉ ଲାଷ୍ଟରେ ସକାଳୁ ବାହାରିକି ପଳେଇ ଆସିଲି। ରାତି ସାରା ଡ୍ୟୁଟି କରିଥିଲି, ଆସିକି ତାଙ୍କୁ ନେଇକି ଯିବି।
ମ୍ୟାଚିଂ କରୁଛି ନା କରୁନି?
ହଁ, ତାଙ୍କୁ ପୁରା ମ୍ୟାଚିଂ କରୁଛି ଏଇ ବାବା।
ତାପରେ ବାପା ବ୍ୟାଗ୍ଟିକୁ ନେଇକି ଗଲେ ତଳକୁ। ମୁଁ କହିଲି, ବାପା, ମୋତେ ବ୍ୟାଗ୍ଟି ଦେଇଦିଅ। କିନ୍ତୁ ବାପା ବ୍ୟାଗ୍ଟି ମୋତେ ଦେବାକୁ ନାରାଜ। କହିଲେ, ନା ମା, ମୁଁ ନେଇକି ଗାଡ଼ିରେ ରଖିଦେବି। ଯାହା ବି ହଉ, ବାପା ନେଇକି ବ୍ୟାଗ୍ଟିକୁ ଗାଡ଼ିରେ ରଖିଦେଲେ। ତାପରେ ମ୍ୟାଡ଼ାମ୍ ଆସିଥିଲେ, ତ ମ୍ୟାଡ଼ାମ୍କୁ ନେଇକି ଆମେ ଅଫିସରେ ଛାଡ଼ିଦେଲୁ। ଅଫିସରୁ ଛାଡ଼ି ଦେଇକି ତାପରେ ଆମ ଘର ଅଭିମୁଖେ ବାହାରିଗଲୁ।
ତାପରେ ପହଞ୍ଚିଗଲୁ ଆମେ ଘଟଗାଁ ତାରିଣୀ ପାଖରେ। ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀ। ତ ମାଆଙ୍କ ପାଖରେ ପହଞ୍ଚିଲା ପରେ ବହୁତ ଆନନ୍ଦ ଲାଗିଲା। କିନ୍ତୁ ଦୁଃଖର ବିଷୟ ଏଇକି, ମାଆଙ୍କ ପାଖରେ ସିନା ପହଞ୍ଚିଗଲୁ, ଘଟଗାଁରେ ସିନା ପହଞ୍ଚିଗଲୁ, କିନ୍ତୁ ମାଆଙ୍କ ଦର୍ଶନ କରିପାରିଲୁ ନାହିଁ। କାହିଁକି ଜାଣିଛନ୍ତି? ସେତେବେଳକୁ 2ଟା ହେଇଯାଇଥାଏ। 2ଟା ବେଳେ ତ ଆପଣ ଜାଣିଛନ୍ତି ପହଡ଼ ପଡ଼ିଯାଇଥାଏ, ଆଉ ମାଆଙ୍କୁ ଆମେ ଦର୍ଶନ କରିପାରିଲୁନି। ଖାଲି ଦୋକାନ ବଜାର ଦେଖିକି ଗଲୁ। ତ ବହୁତ ଦୁଃଖ ବି ଲାଗିଲା, କାହିଁକିନା ଆମେ ମାଆଙ୍କୁ ଦର୍ଶନ କରିପାରିଲୁ ନାହିଁ। ମାଆଙ୍କ ମନ୍ଦିର ପୁରା ପାଖାପାଖି ହେଇଗଲା। ମାଆଙ୍କ ଗେଟ୍ ବାଟେ ଆମେ ଗଲୁ, ମାଆଙ୍କ ମୁଖ୍ୟ ଦ୍ୱାର ଦେଇକି ଆମେ ଗଲୁ, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିଲୁନି। ଖାଲି ସେ ବାହାରୁ ଠିଆ ହେଇକି ଟିକେ ମାଆଙ୍କୁ ଦର୍ଶନ କରିଦେଲୁ, ନମସ୍କାର କରିଦେଲୁ, ମା କ୍ଷମା କରିଦେବୁ ମା, ତାପରେ କହିକି।
ତାପରେ ଆମେ ଯାଇକି ଘର ପାଖରେ ପହଞ୍ଚିଗଲୁ। ରାସ୍ତା ବହୁତ ଖରାପ ହେଇଥାଏ, କାହିଁକିନା ନୂଆ ମାଟି ପକାଇଛନ୍ତି। ଯାହା ବି ହଉ, ଯାଇକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଝିଅ ଗଲା ବୋଉଙ୍କ ପାଖକୁ, କାହିଁକିନା ଘରେ ଆମର ଏକା ବୋଉ ଥିଲେ। ସେଦିନ ସ୍କୁଲ ଥିଲା ନା, ସମସ୍ତେ ସ୍କୁଲ ଯାଇଛନ୍ତି, ଏକା ବୋଉ ଘରେ ଅଛନ୍ତି। ତ ଝିଅ ଯାଇକି ବୋଉଙ୍କୁ ଟିକେ ନମସ୍କାର କରିଦେଲା। ତାଙ୍କର ମନ ଆଜି ବହୁତ ଦୁଃଖ ଥିଲା, କାହିଁକିନା ତାଙ୍କ ମୋବାଇଲ ଖରାପ ହେଇଯାଇଛି। ମୋବାଇଲ ତ ଜାଣିଛନ୍ତି, ଗୋଟେ ଲୋକ ସବୁ କରିପାରିବ, କିନ୍ତୁ ମୋବାଇଲ ବିନା ଅଚଳ ହେଇଯିବ। ତ ସିଏ ଖାଲି ନେଇକି ଚାର୍ଜରରେ ଗେଞ୍ଜୁଥାନ୍ତି, କାହିଁକିନା ତାଙ୍କ ମୋବାଇଲ ଚାର୍ଜିଂ ହେଉନଥାଏ। ତାପରେ ବୋଉ ଆଣିକି ଖାଇବାକୁ ଆମକୁ ଦେଲେ। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ କରିଥିଲେ, କାହିଁକିନା ଖାଲି ଭେଜ୍ ଆଇଟମ୍ ସବୁ ହେଇଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ଇଏ ବି କହିଲେ ୱାଓ, ଖାଲି ଖାଇ ଚାଲିଛନ୍ତି। ଇଏ କହିଲେ ବହୁତ ଟେଷ୍ଟି ହେଇଛି। ତ ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ଖାଇସାରିକି ରେଷ୍ଟ ନେଇକି ଟିକେ 4ଟା ବେଳେ ଆମେ ବାହାରିଗଲୁ ଦେଇ ଘରକୁ, କାହିଁକିନା ଦେଇ ଘର ସେଇଠୁ 5 କିଲୋମିଟର। ଆଉ ଗଲାବେଳେ ଦେଖନ୍ତୁ, ବହୁତ ସାରା ଜଙ୍ଗଲ ପଡ଼ିଥାଏ ଆମର ସେଠି, କାଜୁ ଜଙ୍ଗଲ ଖାଏ ସବୁ, ଏସବୁ କାଜୁ ବାଡ଼ି। କାଜୁ ବାଡ଼ି ଦେଖିକି କହିଲେ ବଢ଼ିଆ ଲାଗୁଛି ଗାଁର ପରିବେଶ। ଆଉ ଆପଣମାନେ ଜାଣିଥିବେ, ବର୍ଷା ଦିନେ ଗାଁର ପରିବେଶ କେତେ ସୁନ୍ଦର ଲାଗେ। ଯୁଆଡ଼େ ଦେଖିବେ ଖାଲି ସବୁଜ ସବୁଜ, ଆଉ ମାନେ ଧାନ ଗଛ ଉଠିଥିବ। ଦେଖନ୍ତୁ, ସବୁଆଡ଼େ ସବୁଜ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ କାଶତଣ୍ଡି ଗଛ ବି ମଝିରେ ମଝିରେ ଦେଖନ୍ତୁ ଉଠିଛି, କାହିଁକିନା ନଈ କୂଳରେ ସବୁ ଉଠିଥାଏ କାଶତଣ୍ଡି ଗଛ। 4ଟା ବାଜିଗଲା, ଛୁଆ ସବୁ ସ୍କୁଲରୁ ଛୁଟି ହେଇକି ସବୁ ଘରକୁ ଯାଉଛନ୍ତି ବ୍ୟାଗ୍ ବସ୍ତାନି ନେଇକି। ତ ଦେଖିକି ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଗୁଡ଼ା ସବୁ ଦେଖିବାକୁ ମିଳୁନି। ଆମେ ଯେହେତୁ ମାର୍କେଟ ଉପରେ ରହିଛୁ, ଆଉ ସବୁ ଏସବୁ ଦେଖିବାକୁ ମିଳୁନି। ଅଫିସ୍ ଟାଇମ୍, ଫୁର୍ସତ ନାହିଁ। ତାପରେ ଯାଇକି ଦେଇ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଦେଇ ଘର ଏଇଟା। ଦେଇ ଏଇଠି ଭଡ଼ା ନେଇକି ରହିଛି, କାହିଁକିନା ଯେହେତୁ ସ୍କୁଲ ସେଇଠି ପାଖରେ। ତା ଧୀରେ ଧୀରେ ଗଲୁ। ଗଲାବେଳେ ମୁଁ ପଚାରିଲି କ'ଣ ପାଇଁ କାନ୍ଦୁଛି ନା, ସେ ଆମକୁ ଦେଖି ଆହୁରି ଡରିଗଲା, ଆହୁରି ଜୋରରେ କାନ୍ଦିବାକୁ ଲାଗିଲା।
ପୁଅ କାନ୍ଦୁଥାଏ। ପୁଚୁ ଆସିକି ତାପରେ ଆମକୁ ନମସ୍କାର କଲା। ସେ ତ ଲାଜକୁଳା ବହୁତ, ନମସ୍କାର କରିକି ପଳେଇ।
ତାପରେ ଦିଦି ସହିତ କେତେ ଟାଇମ୍ ଟିକେ ମାନେ ଖୁସି ମଜାକ ଚାଲିଲା। ତ କାହିଁକିନା ବହୁତ ଦିନ ପରେ ମାନେ ଦେଖା ହେଇଛନ୍ତି ଏମାନେ। ଆମେ ଗରମ ଗରମ ସବୁ ବରା ଆଳୁଚପ ନେଇକି ଯାଇଥିଲୁ। ତ ଦିଦି ଆଣିଲା, ଥାଳିରେ ବାଢ଼ିଗଲା, ସମସ୍ତେ ବସିକି ଖାଇଲୁ। ତ ଆକୁ ଟିକେ ଚଟଣି ଭଲ ଲାଗେ, ତ ସେଇଥିପାଇଁ ଏ ଚଟଣି ବରା ସବୁ ଗରମ ଗରମ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ନେଇକି ପହଞ୍ଚିଗଲୁ, ନେଇକି ଖାଇଲୁ ସମସ୍ତେ ସାଙ୍ଗ ହେଇକି। ମାମା ଟିକେ ଆସିବାକୁ ଲାଜ କରୁଥିଲା। ମୁଁ କହିଲି ଆସ, କିଛି ଲାଜ କରିବାର ନାହିଁ, କାହିଁକିନା ସେ କ୍ୟାମେରା ସାମ୍ନାକୁ ଆସୁନଥିଲା। ମୁଁ କହିଲି ବସ୍ ବସ୍, ମୁଁ ତୋର ଫଟୋ ଉଠେଇବିନି। କିନ୍ତୁ ମୁଁ ସେଟା ଲୁଚେଇକି ତାର ଭିଡ଼ିଓ କରିଦେଇଥିଲି, ସେ ଜାଣିପାରିନଥିଲେ। ଆଉ ରାତିରେ ବି ଆମେ ତାଙ୍କ ଘରେ ରହିଯାଇଥିଲୁ, କାହିଁକିନା ଦେଇ ବାଧ୍ୟ କରିଥିଲା। ତ ରାତିରେ ଡାଲମା ସହିତ ଚିଲି ପନିର କରିଥିଲା, ତ ଆମେ ସବୁ ସାଙ୍ଗ ହେଇକି ବସିକି ଖାଇଲୁ। ତ ଫ୍ରେଣ୍ଡସ୍, ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଘରକୁ ଗଲି, ସବୁ କ'ଣ କ'ଣ କଲି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏତିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।